ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି, ଅଧିକ ଶକ୍ତିଶାଳୀ ହେଲା ନୌସେନା। ଆଜି ଭାରତୀୟ ନୌସେନାରେ ସାମିଲ ହୋଇଛି ବାହୁବଳୀ ଆଇଏନ୍ଏସ୍ ଭାଗିର। ମୁମ୍ବାଇ ନାଭାଲ ଡକୟାର୍ଡରେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାରଙ୍କ ଉପସ୍ଥିତିରେ ଏହାକୁ ନୌସେନାରେ ସାମିଲ କରାଯାଇଛି। ଏହି ବୁଡ଼ା ଜାହାଜ ସମ୍ପୂର୍ଣ୍ଣ ରୂପେ ଭାରତରେ ପ୍ରସ୍ତୁତ ହୋଇଛି। କାଲଭାରୀ ଶ୍ରେଣୀର ବୁଡ଼ା ଜାହାଜ ଆଇଏନ୍ଏସ୍ ଭାଗିର। ଆଗରୁ ଏହି ଶ୍ରେଣୀର ଚାରି ଜାହାଜ ନୌସେନାରେ ସାମିଲ ହୋଇସାରିଛି। ଆଇଏନ୍ଏସ୍ ଭାଗିରର ଲମ୍ବ 67 ମିଟର ହେବ ଏବଂ ଉଚ୍ଚତା 21 ମିଟର। ସମୁଦ୍ର ଉପରେ ଘଣ୍ଟା ପ୍ରତି 20 କିଲୋମିଟର ଏବଂ ପାଣି ଭିତରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କରିବାର କ୍ଷମତା ରଖିଛି। ସ୍ୱତନ୍ତ୍ର ଅପରେସନ ପାଇଁ ସାମୁଦ୍ରିକ କମାଣ୍ଡୋ ଲଞ୍ଚ କରିବାର କ୍ଷମତା ବି ରହିଛି ଏହା ପାଖରେ। ଗତ 2 ବର୍ଷ ଭିତରେ ତୃତୀୟ ବୁଡ଼ା ଜାହାଜ ଭାବରେ ଭାରତୀୟ ନୌସେନାରେ ସାମିଲ ହୋଇଛି ଭାଗିର। ଫ୍ରାନ୍ସର ନାଭାଲ ଗ୍ରୁପ ସହାୟତାରେ ମୁମ୍ବାଇର ମାଜଗନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ଭାରତରେ ନିର୍ମାଣ ହୋଇଛି କାଲଭାରୀ ଶ୍ରେଣୀର ଏହି ବୁଡ଼ା ଜାହାଜ। ଆଇଏନ୍ଏସ୍ ଭାଗିର ଦ୍ୱାରା ଗୁପ୍ତଚର ସଂଗ୍ରହ, ଏହା ସହିତ ସମୁଦ୍ରରେ ଲ୍ୟାଣ୍ଡମାଇନ୍ ଲଗାଇବା ଏବଂ ତଦାରଖ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ଏହାକୁ ଉଭୟ ଉପକୂଳ ଏବଂ ସମୁଦ୍ର ମଧ୍ୟଭାଗରେ ନିୟୋଜିତ କରାଯାଇପାରିବ। ଭାରତ ମହାସାଗରରେ ଚୀନର ଉପସ୍ଥିତି ବଢ଼ୁଥିବା ବେଳେ ଆଇଏନ୍ଏସ୍ ଭାଗିର ସାମିଲ ଭାରତ ପାଇଁ ଗୋଟେ ବଡ଼ ଉପଲବ୍ଧି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। କମାଣ୍ଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। ନୌସେନାରେ ଭାଗିର ସାମିଲ ହେବା ଭାରତ ପାଇଁ କେତେ ବଡ଼ ଉପଲବ୍ଧି?
ଆଜ୍ଞା ନମସ୍କାର। ଆଜି ହେଉଛି ଆମର ବରପୁତ୍ର ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନ, ଆଉ ଆଜି ବି ହଉଛି ଭାଗିରର ନେଭିରେ ସାମିଲ ହେବା ର ଗୋଟାଏ ବହୁତ ବଡ ଅଧ୍ୟାୟ ଆରମ୍ଭ ହଉଛି। ମାନେ ବହୁତ କିଛି କହିହେବ ଏଇ ବିଷୟରେ, ମୁଁ ସଂକ୍ଷିପ୍ତରେ କହିବି ଯେ ଆଇଏନ୍ଏସ୍ ଭାଗିର ଯୋଉଟା କି ସବୁଠୁ କମ ସମୟ, ମାନେ 24 ମାସରେ ଭାରତ ତିଆରି କରି ନେଭିରେ କମିଶନ କରିପାରିଛି, ଏଇଟା ଗୋଟେ ବଡ ଗୋଟେ ଆଚିଭମେଣ୍ଟ। ଦ୍ୱିତୀୟତଃ, ଏଇ ଜାହାଜ ପୁରୁଣା ଭାଗିରର ନାଁ ନେଇଛି, ଯୋଉଟା କି 1972ରେ କମିଶନ ହେଇକିରି 2001ରେ ଡିକମିଶନ ହେଇଥିଲା, କିନ୍ତୁ ପାର୍ଥକ୍ୟ ବହୁତ ବେଶୀ। ଏଇ ଜାହାଜରେ surface to surface missile fire କରିହବ, ଆଉ ବ୍ୟୁଟି ହଉଛି ଅଣ୍ଡର ୱାଟରରୁ ସରଫେସ ମିସାଇଲ ଫାୟାର କରିହବ, ଯୋଉଟା କି ଗୋଟେ ବହୁତ ବଡ ପଦକ୍ଷେପ ଆମ ପାଇଁ। ଦ୍ୱିତୀୟତଃ, ଏଇ ସବମେରିନରେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ସର୍ଭେଲେନ୍ସ ଗ୍ୟାଦରିଂ ର ସକ୍ଷମତା ରହିଛି, ବହୁତ ମଡର୍ନ ଆଉ ଲେଟେଷ୍ଟ ଟର୍ପିଡୋ, ଯୋଉଟା କି ୱାୟାର ଗାଇଡେଡ ଟର୍ପିଡୋ, ତାହା ବି ମଧ୍ୟ ଅଛି। ଆଉ ଶୁଣା ବି ଯାଉଛି ଯେ ଭବିଷ୍ୟତରେ ମାନେ ଗୋଟେ ସବମେରିନର ଲିମିଟେସନ ହଉଛି କେତେ ସମୟ ସେ ପାଣି ତଳେ ରହିପାରିବ। ଆଉ ଏଇ ଭାଗିର ହଉଛି ଗୋଟେ କନଭେନସନାଲ ସବମେରିନ, ଯୋଉଟା କି ଡିଜେଲ କି ବ୍ୟାଟେରୀ ଉପରେ ପ୍ରପଲସନ କରେ, କିନ୍ତୁ ଡିଜେଲ ପାଇଁ ତାକୁ ଅକ୍ସିଜେନ ଦରକାର, ଉପରକୁ ଆସିବାକୁ ପଡେ, ଆଉ ବ୍ୟାଟେରୀ ତା ତଳେ, ଆଉ ପ୍ଲସ୍ କ୍ରୁ ମାନଙ୍କ ପାଇଁ କେତେ ଅକ୍ସିଜେନ ଅଛି। ଆମର ଆତ୍ମନିର୍ଭର ଭାରତ, ଡିଆରଡିଓ ମିଶିକରି ସବୁ କରିଛନ୍ତି ଗୋଟିଏ ସେଲ୍ଫ ବ୍ରିଦିଂ ଆଡିସନାଲ ଆପାରେଟସ, ଯୋଉଟା କି ସବମେରିନରେ ଯୋଡି ହେଇପାରିବ। ଆଉ ଏଇଟା ଭାରତ ବହୁତ କମ ଦେଶରେ ଅଛି, ଆଉ ଭାରତ ତାଙ୍କ ଭିତରେ ଜଣେ। ଆଉ ଏଇଟା ତା ସାଙ୍ଗରେ ଯୋଡି ହେଲେ ଅଣ୍ଡର ୱାଟର ରହିବାକୁ ଆର ସକ୍ଷମତା ବହୁତ 2-3 ଗୁଣ ଖଣ୍ଡେ ହେଇଯିବ। ଚତୁର୍ଥତଃ, ଆପଣମାନେ ଶୁଣିଥିବେ ନେଭିର କମାଣ୍ଡୋଜ, ଯୋଉଟା କି ବହୁତ ଘାତକ କମାଣ୍ଡୋଜ, ଏଇ ସବମେରିନରେ ଫ୍ୟାସିଲିଟି ଅଛି ଯେ ସେ କମାଣ୍ଡୋ ମାନଙ୍କୁ ବି ଯେକୌଣସି ଜାଗାରେ ଯାଇକରି ସେ ଲ୍ୟାଣ୍ଡ କରାଇ ପାରିବ, ମାନେ କ୍ଲାଣ୍ଡେଷ୍ଟାଇନ ଅପରେସନ ବି କରିପାରିବ। ସେଥିପାଇଁ ଭାରତ ନୌସେନାରେ ଏଇ ଜାହାଜର ସାମିଲ ହବାଟା, ଯୋଉଟା କି ଚତୁର୍ଥ ସ୍କର୍ପିନ ସବମେରିନ, ଯୋଉଟା କି ଆମେ କହୁଛୁ କାଲଭେରୀ କ୍ଲାସ, ଗୋଟେ ବହୁତ ବଡ ପଦକ୍ଷେପ ଆଉ ନ୍ୟୁଜ।
ଆଚ୍ଛା କମାଣ୍ଡର ପାଢ଼ୀ, ଆପଣ ଜାଣିଛନ୍ତି ଭାରତ ମହାସାଗରରେ ଏବେ ଚୀନର ଉପସ୍ଥିତି ବଢୁଛି। ଅନେକ ସମୟରେ ଚୀନର ଗତିବିଧି ଖାସ କରିକି ଏହି ଅଞ୍ଚଳରେ ଆମେ ଦେଖିବାକୁ ପାଇଛେ। ଭାରତ ମହାସାଗରରେ ଚୀନର ଦବଦବାକୁ ଫିକା କରିବାରେ ସକ୍ଷମ?
ଆଜ୍ଞା, ଆଇଏନ୍ଏସ୍ ଭାଗିରର କମିଶନିଂ ଏଇ ନ୍ୟୁଜଟି ଚାରିଆଡେ ଚର୍ଚ୍ଚାରେ ଅଛି। ଆଉ ଇଭେନ ଚାଇନାର ଯୋଉ ଗ୍ଲୋବାଲ ନ୍ୟୁଜ, ଯୋଉଟା କି ତାଙ୍କର ସରକାରୀ ସଂସ୍ଥା, ସେମାନେ ବି କଥା ହଉଛନ୍ତି। ଆପଣ ଦେଖିବେ, ଭାରତର ଶତ୍ରୁ, ମୁଁ ଶତ୍ରୁ ଶବ୍ଦ ହିଁ ନେବି, ହଉଛି ସବୁଠୁ ବଡ ଚାଇନା। ଆଉ ଭବିଷ୍ୟତର ଯୁଦ୍ଧ ଆମର ଇଣ୍ଡିଆନ ଓସନ ରିଜନରେ ହବ, କୋଉ ବର୍ଡର ରିଜନରେ ବଡ କଥା ନାହିଁ କି ଏୟାରରେ ହବା ବଡ କଥା ନାହିଁ, କାରଣ ଏଇ ଇଣ୍ଡିଆନ ଓସନ ରିଜନ 2ରେ ଚାଇନାର ମ୍ୟାକ୍ସିମମ୍ ଟ୍ରେଡ ହୁଏ, ଅଲମୋଷ୍ଟ 85% ଟ୍ରେଡ।
ତାଙ୍କର ଏଇ ଭିତରେ ଯାଏ। ଆଉ ଆପଣ ଯଦି ମ୍ୟାପଟିକୁ ଦେଖିବେ ତ ଇଷ୍ଟର୍ନ ସାଇଡରେ ହଉଛି ମାଲାକା ଷ୍ଟ୍ରେଟ୍, ଯାହା ଭିତରେ ପୃଥିବୀର ସବୁ ଜାହାଜ ଯାଆନ୍ତି। ଆଉ ସେଇଠି ସେଇ ଗୋଟିକ ଜମା 1.5 କିଲୋମିଟର ଚଉଡ଼ା। ଆଉ ଯଦି ତାକୁ ଇଣ୍ଡିଆ ଚୋକ୍ କରିପାରିବ, ତାହେଲେ ଚାଇନା ବହୁତ ତଳକୁ ଖସିଯିବ ତାଙ୍କ ଟ୍ରେଡରେ, ଆଉ ବେଶୀ ଦିନ ସକ୍ଷମ ରହିପାରିବେନି। ଆଉ ଚାଇନା ସେଇଟା ଜାଣେ। ଆଉ ସେଇଥିପାଇଁ ଚାଇନାର ନେଭି ବହୁତ ବଡ ପଦକ୍ଷେପ ନେଇ ଆଗକୁ ଆସିଲେଣି।
କମାଣ୍ଡର ପାଢ଼ୀ, ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ଏଭଳି ବୁଡ଼ା ଜାହାଜ ଅନ୍ୟ ଦେଶ ପାଖରେ ନାହିଁ ନା ଅଛି କିନ୍ତୁ ହାତ ଗଣତି?
ଦେଖନ୍ତୁ, ଗୋଟିଏ ରଣ ମାନେ ଗୋଟିଏ ବୁଡ଼ା ଜାହାଜ କି ଯେକୌଣସି ମିଲିଟାରୀ ଇକ୍ୱିପମେଣ୍ଟ ଖାଲି ଏକ୍ୱାୟାର କରିଦେବାଟା ବଡ କଥା ନାହିଁ। ତାକୁ କେତେ ଭଲ ଆକାରରେ ଆପଣ ୟୁଜ କରିପାରିବେ, ସ୍କିଲ୍ ଲେଭେଲ କେତେ ଅଛି, ପ୍ରାକ୍ଟିସ କେତେ ଅଛି, ସେଇଟା ହଉଛି ବଡ କଥା। ଦେଖନ୍ତୁ, ଚାଇନା 62 ପରେ ଆଉ ଯୁଦ୍ଧ ଲଢି ନାହିଁ, କିନ୍ତୁ ଭାରତ ତିନିଟି ଯୁଦ୍ଧ ଲଢିକିରି ଜିତିଛି। ଆଉ ସେଥିପାଇଁ ଭାରତର ସ୍କିଲ୍ ଲେଭେଲ ବହୁତ ଉପରେ ହେଇପାରେ, ପୃଥିବୀର ହାଇଏଷ୍ଟ ସ୍କିଲ୍ ଲେଭେଲ କୁହାଯାଉଛି ଯେ ଭାରତର ନୌସେନା, ଭାରତର ବାୟୁସେନା ଆଉ ଆର୍ମି ବି, ଯୋଉଟା କି ଆମେ କରିକି ଦେଖେଇଛୁ। ଏଇ ଗୋଗ୍ଲା, ଏଇ ଯୋଉ ଘୋଘରା କି ହଟ୍ ସ୍ପ୍ରିଙ୍ଗ ରେ ହଉ, କେମିତି ଆମେ ତାଙ୍କୁ କଣ୍ଟେନ କରିକି ରଖିପାରିଲୁ। ଆପଣ ଦେଖନ୍ତୁ, ଏଇ ଯୋଉ କ୍ୱାଡ ଅଛି କି ଆକୁସ୍ ଅଛି କି ଯେକୌଣସି ଏକ୍ସରସାଇଜ ହଉଛି, ଇନଫ୍ୟାକ୍ଟ ଏଇ କ୍ଷଣି ଗୋଟିଏ ଏକ୍ସରସାଇଜ ଚାଲିଛି ଆମର ୱେଷ୍ଟର୍ନ ସି ବୋର୍ଡରେ, ଯାହା ଆମେ ଫ୍ରେଞ୍ଚ ନେଭି ସାଙ୍ଗରେ କରୁଛୁ। ଆଉ ସେଇଥିରେ ବି, କାରଣ ମୁଁ ତ ଏଇ ବହୁତ କିଛି ପାର୍ଟ ନେଇଛି।
ବିଲକୁଲ କମାଣ୍ଡର ପାଢ଼ୀ, ଇଏ କଥା ସତ ଯେ ସ୍ଥଳ ସେନା ଏବଂ ବାୟୁସେନା ଲଗାତାର ନିଜର ପରାକ୍ରମ ଦେଖାଇ ଆସୁଛନ୍ତି। ଏଭଳି ସ୍ଥିତିରେ ଜଳସେନା ମଧ୍ୟ, ନୌସେନା ମଧ୍ୟ ନିଜର ପରାକ୍ରମ ଦେଖାଇବାକୁ ତୟାର। ଏବଂ ସବୁଠୁ ବଡ଼ ଉପଲବ୍ଧି ଏଥିପାଇଁ, କାରଣ ଗତ 2 ବର୍ଷ ଭିତରେ ତୃତୀୟ ବୁଡ଼ା ଜାହାଜ ଭାବରେ ଭାରତୀୟ ନୌସେନାରେ ଭାଗିର ସାମିଲ ହୋଇଛି, ଯାହା ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।